ହ୍ୟାଲୋ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଣିଛନ୍ତି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ିରେ ବହୁତ କଚଡ଼ା ଥିଲା। ନଦୀ ଚିଙ୍ଗୁଡ଼ି ଆଣିଥିଲେ, ବହୁତ ଦଳ ଥିଲା, ବହୁତ ସଫା କରିବା ବହୁତ ଟାଇମ୍ ଲାଗିଲା। ସଫା ହେଇଗଲା, ଧୁଆଧୁଇ କରାହେଲା। ଧୁଆ ହେଇ ସାରିଲା ପରେ ହଳଦୀ, ଲୁଣ, ଲେମ୍ବୁ ଦେଇକି ମ୍ୟାରିନେଟ୍ କରି ରଖାହେଲା। ରଖି ସାରିଲା ରଖି ଗୋଟେ କଢ଼େଇ ବସେଇ ସେଥିରେ ଭଜା ହେଲା। ଭଜା ହେଇସାରି ବାହାର କରାହେଲା। ବାହାର ହେଇସାରିଲା, ସୋରିଷ, ଜିରା ସବୁ ପକାଇକି ପିଆଜ ଦେଇକି ଭଜା ହେଲା। ପିଆଜ ଟିକେ ନାଲି ପଡ଼ିଲା ପରେ, ପିଆଜ ନାଲି ପଡ଼ିଲା ପରେ ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକିରି ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ କଷା ହେଲା। ପୁଣି କଷା ହେଇସାରିଲା ପରେ ଟମାଟୋ, ଲୁଣ ଦେଇକିରି ତାକୁ କଷି ହେଲା। କଷା ହେଇସାରିଲା ପରେ ଭଜା ହେଇଥିବା ସେଇ ଚିଙ୍ଗୁଡ଼ିକୁ ପକାଇକି ଗରମ ଗରମ ସର୍ଭ କରାହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗାର୍ନିସିଂ ହେଇଛି। ଭାତ ବି ସେପଟେ ହେଇସାରିଲାଣି, ଆପଣମାନେ ଦେଖିଥିଲେ ତ। ଦେଖନ୍ତୁ କେତେ ସୁନ୍ଦର ଦେଉଛି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବ ନେକ୍ସଟ ବ୍ଲଗ୍ ନେଇକି। ବାଏ।